ଅପରୂପ ପ୍ରିୟତମ, ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ତୁମରି ଦୟାରେ ଲଭିଛି ତୁମକୁ, ତୁମରି ଦୟାରେ ଲଭିଛି ତୁମକୁ, ତୁମେ ମୋ ଜୀବ ଜୀବନ, ତୁମେ ମୋ ଜୀବ ଜୀବନ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭ ଦେବ ଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋଚନାः, ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରିः, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକः।
ମୋ ନାଁ ଡକ୍ଟର ଉପେନ୍ଦ୍ର ସାହୁ। ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛି। ସ୍କୁଲଟି 27 ବର୍ଷରେ ପଦାର୍ପଣ କଲାଣି। ବହୁତ ଭଲ ଚାଲିଛି ସ୍କୁଲ। ଏଠି ସବୁ ପ୍ରକାର ପିଲା ପଢ଼ିପାରିବେ। ଆମର ଏଠି ପଇସା ପତ୍ର ଏତେ ଗୁରୁତ୍ୱ ନାହିଁ, ଯେମିତି ଗୋଟେ ବିଜନେସ୍ ଚାଲିଛି ଆଜିକାଲି। ଗୋଟେ ଶିକ୍ଷା ବ୍ୟବସ୍ଥା କହିଲେ ଗୋଟେ ବିଜନେସ୍ ଚାଲିଛି, ସବୁ ଖାଲି ପଇସା। ତେଣୁ ଏଠି ବହୁତ କମ୍ ପଇସାରେ ପିଲା ପାଠ ପଢ଼ନ୍ତି। ଗରିବ ପିଲାଙ୍କୁ ମଧ୍ୟ ମାଗଣାରେ ପଢ଼ାଯାଏ। ତେଣୁ ପିଲା ଏଠି ଆମର 17ଟି ପିଲା MBBS ଡାକ୍ତର ହେଲେଣି, କେତେ ପିଲା ଇଞ୍ଜିନିୟର। ଏଇ ଆମର ୟୁନିଟ୍ 1 ହାଇସ୍କୁଲରେ ବି ଟିଚର୍, ବିଭିନ୍ନ ଆଡ଼େ ସବୁ ଆମର ପିଲା ସବୁ ବିଭିନ୍ନ ପଦପଦବୀରେ ସବୁ ଚାକିରି କଲେଣି, ବହୁତ ଚାକିରି କଲେଣି। ତେଣୁ ବହୁତ ଲାଗେ ଭଲ। ତେଣୁ ଆମେ ଏଇ ଯେଉଁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଏଇ ପିଲାଙ୍କୁ ପଢ଼େଇବାରେ ଆମର ଗୋଟେ ଆନନ୍ଦ ଥାଏ। ଭଗବାନ ଆମକୁ ଭଲରେ ରଖିଛନ୍ତି। ମୁଁ ତ ପ୍ରିନ୍ସିପାଲ୍ ଥିଲି, ରିଟାୟାର୍ଡ଼ କରିଛି। ଆଉ ତେଣୁ ବର୍ତ୍ତମାନ ମୁଁ ଏଇ ପିଲାଙ୍କ ସ୍କୁଲ କାମରେ ନିୟୋଜିତ ଅଛି। ଆଉ ସବୁବେଳେ ପିଲାଙ୍କର ଭଲ ପାଠପଢ଼ା ଦେଖିବା, ଇଏ କରିବା, ପିଲାଙ୍କର ବିଭିନ୍ନ ଆକ୍ଟିଭିଟିଜ୍, ବିଭିନ୍ନ କମ୍ପିଟିସନ୍। ଏଇ ଯେଉଁ ଆମର ଏବେ ସ୍କଲାରସିପ୍ ପାଇଛି ଆମ ପିଲା, ଭୁବନେଶ୍ୱର ବିଏମ୍ସିରେ ଗୋଟେ ପିଲା ସ୍କଲାରସିପ୍ ପାଇବା କେତେ କମ୍ କଥା ନୁହେଁ। ତାପରେ ଆମର A1 ସବୁବେଳେ ଅଛନ୍ତି। ତେଣୁ ପିଲା
ସାର୍, ଯଦି ଦେଖିବେ ଅନେକ ସଫଳତା ପାଇଛନ୍ତି, କେବେ ଆଶା କରିନାହାନ୍ତି ଗୋଟେ ଜାଗାରେ ସ୍କୁଲ ଅଛି ଭୁବନେଶ୍ୱର, ଅନ୍ୟ କିଛି ପିଲାଙ୍କୁ ପାଠ ପଢ଼ିବା ପାଇଁ ମନ କରିନାହାନ୍ତି କେବେ?
ହଁ, ପିଲାଙ୍କୁ ତ ଆମେ ତ ସବୁ, ମୁଁ ଗୋଟେ ସଂଘର ପ୍ରେସିଡେଣ୍ଟ, ମୁଁ ଅଲ୍ ଓଡ଼ିଶା ୟୁଟିଆ ସଂଘର ପ୍ରେସିଡେଣ୍ଟ ଅଛି। ତେଣୁ ମୁଁ ସବୁବେଳେ ପିଲାଙ୍କର ବୁଲିକିରି ଓଡ଼ିଶା ସାରା ବିଭିନ୍ନ ସ୍କୁଲରେ, କଲେଜରେ ଆମର ପିଲା କେମିତି ଭଲ ପଢ଼ିବେ, ଟିଚରମାନଙ୍କୁ ଆମର ଉପଦେଶ ଦେଉଛୁ। ପ୍ରତିବର୍ଷ ସେପ୍ଟେମ୍ବର 5ରେ ଆମେ ଆନୁଆଲ୍ ଫଙ୍କସନ୍ କରୁଛୁ। ପ୍ରତ୍ୟେକ ଜିଲ୍ଲାରୁ କୃତି ଶିକ୍ଷକମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛୁ। ସବୁବେଳେ ଆମେ ଏଇ ଶିକ୍ଷା ଲାଇନରେ ଅଛୁ। ଆଉ
ଆଗାମୀ ଦିନରେ ସ୍କୁଲକୁ ନେଇକି କ'ଣ ଲକ୍ଷ୍ୟ ରଖିଛନ୍ତି? ଏ ତ 27 ବର୍ଷରେ
ହେଲାଣି, ଠିକ୍ ଅଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଚାଲିବା କଥା ଚାଲିଛି, ଆମେ ମଧ୍ୟ ଚଲେଇଛୁ। ଠିକ୍ ଅଛି, ଭଲ।
ଏବେ ସାର୍, ସ୍କୁଲର ଷ୍ଟ୍ରେନ୍ଥ କ'ଣ ଅଛି?
ଏବେ ଆମର ସେଇ 350 ପିଲା ଅଛନ୍ତି।
ଟୋଟାଲି LKG ଠାରୁ 10th ପର୍ଯ୍ୟନ୍ତ। ଧନ୍ୟବାଦ ସାର୍।
ମୋ ନାଁ ହେଉଛି ଅଙ୍କିତା ମହାରଣା। ଆମେ ଆଜି ବିବେକାନନ୍ଦ ନାମରେ ଆମ ବିଦ୍ୟାଳୟ ଆଜି ହେଉଛି ଆମର ବାର୍ଷିକ ଉତ୍ସବ। ମୋର ବର୍ତ୍ତମାନ ଦଶମ ଶ୍ରେଣୀ ହେଲା। ଆମେ ଆଜି ବହୁତ ଏନ୍ଜୟମେଣ୍ଟ କରୁଛୁ। ଆମେ ଆଜି ଆମର ଏ ବର୍ଷ ଲାଷ୍ଟ, ତ ଆମେ ବହୁତ ଖୁସି ମଧ୍ୟ ଅଛୁ। ଆମ ସାଙ୍ଗମାନେ ସେପଟେ ଅଛନ୍ତି। ଆମେ ଆଉ ବାକି ତକ ଯେତିକି ସବୁ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, ଆମେ ତାକୁ ମଧ୍ୟ ଏନ୍ଜୟ କରୁଛୁ ଏବଂ ସେ ଗୀତରେ ମଧ୍ୟ ଡ୍ୟାନ୍ସ ବି କରୁଛୁ, ମାନେ ଶେଷରେ ବସିକି। ତ ଆମେ ବହୁତ ଖୁସି ଅଛୁ ଆଜିର ଦିନ ପାଇଁ।
ଆଉ କିଛି ଦିନ ପରେ ତମେ ସ୍କୁଲକୁ ବିଦାୟ ନବ, ମନରେ ଦୁଃଖ ରହିଯିବ?
ଆମେ ଦୁଃଖ ତ ବହୁତ ରହିଯିବ, କାହିଁକିନା ଆମେ ବହୁତ ବର୍ଷ ହେଲା ଏଇ ସ୍କୁଲରେ ପଢ଼ିଲୁଣୁ, ତ ଦୁଃଖ ତ ଲାଗିବ ହିଁ ନା। ତ ଆମେ ବହୁତ ଦୁଃଖିତ ହେବୁ ଯେବେ ଆମେ ବିଦ୍ୟାଳୟ ଛାଡ଼ିକି ଯିବୁ।
ଆଚ୍ଛା, ପାଠ ଆଉ ନାଚ, ତମକୁ ଆପଣାର କୋଉଟା ବେଶୀ ଲାଗେ?
ନାଚ। ନାଚ, ପାଠ ତ ଦରକାର ହିଁ, କିନ୍ତୁ ନାଚଟା ବେଶୀ ଭଲ ଲାଗେ ଆଉ।
ଆଚ୍ଛା, ଯଦି କିଏ କହେ ପାଠ ନବ ନା ନାଚ ନବ, ତମେ କ'ଣ ନବ?
ପାଠ ତ ଦରକାର ହିଁ ନାଚ ପାଇଁ, ଯେହେତୁ କ୍ୟାରିୟର ଗଢ଼ିବା ପାଇଁ ତ ପାଠ ହିଁ ଦରକାର ନା, ତ ମେନ୍ ହିଁ ତ ପାଠ ହିଁ।
ମୋ ନାଁ କଲ୍ୟାଣୀ ସାହୁ ଆଉ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା ଆମର ପ୍ରତିବର୍ଷ ପାଳନ କରାଯାଏ। ଏହା ଏକ ସ୍ମୃତି ରୂପେ ପାଳୁଥାଉ ଆମେ, ଯେଉଁଟାକି ବିବେକାନନ୍ଦ ବିଦ୍ୟାଳୟରେ ପ୍ରତିବର୍ଷ ପାଳନ ହୁଏ। ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା ଆଜି ଆମର ଏଇଠି ସବୁ ପ୍ରକାରର ନୃତ୍ୟ ପରିବେଷଣ ହେଉଛି, ସଙ୍ଗୀତ ହେଉଛି, ସବୁ ପ୍ରକାରର ସବୁ ଇଏ କରାଯାଉଛି।
ଆଚ୍ଛା, ତମେ କ'ଣ ପରଫର୍ମ କଲ ଏଥର?
ଆମେ ଗ୍ରୁପ୍ ଡ୍ୟାନ୍ସ କଲୁ, ଯେଉଁଥିରେ କି ଆମେ ତେଲୁଗୁ ଗୀତ, ହିନ୍ଦୀ ଗୀତ ଏଇଥିରେ ନାଚିଛୁ ଆଉ ଆମେ ଆଜି ବହୁତ ଖୁସି ଅଛୁ।
ରାଧିକାରାଣୀ ବାରିକ। ଫାଷ୍ଟ ତ ମୋତେ ବିଶ୍ୱାସ ହେଉନି ଯେ ଏଇଟା ଆମର ଲାଷ୍ଟ। ଆଉ ସବୁ ବର୍ଷ ପରି ଏଲ୍କେଜିରୁ 10 ଯାଏଁ ଆମେ ଫୁଲି ଏନ୍ଜୟ କରୁଛୁ ଆଣ୍ଡ ଏବେ ବି ଏଇ ଫଙ୍କସନ୍ରେ ଆମେ ବହୁତ ଏନ୍ଜୟ କରୁଛୁ। ଏ ସ୍କୁଲରେ ବହୁତ ବହୁତ ମେମୋରି ଅଛି। ଏ ସ୍କୁଲ ଲାଇଫ୍ ଆମର ବହୁତ ମେମୋରେବଲ୍ ରହିବ। ଆମେ ସ୍କୁଲ ଲାଇଫ୍କୁ ତ କେବେ ଭୁଲି ପାରିବୁନୁ।
ପ୍ରଜ୍ଞାଲିପ୍ସା ଦାସ।
କୋଉ କ୍ଲାସ୍ ପଢୁଛ?
କ୍ଲାସ୍ 8। କାହିଁକିନା ଆଜି ଆମର ବାର୍ଷିକ ଉତ୍ସବ ଚାଲିଥିଲା। ଆଜି ଆମର ଖୁସିର ଦିନ ଆଉ ଆମେ ଆଜି ବହୁତ ଖୁସି ଅଛୁ ଆଉ ଆମେ ସମସ୍ତେ ଚେଷ୍ଟା କରିବୁ ଯେ ଆଗକୁ କେମିତି ଭଲ କରିବୁ। ସେଇଥିପାଇଁ ଏଇଟା ଆମର ପାଳନ କରାଯାଉଛି। ଆଜି ଆମେ ଗ୍ରୁପ୍ ଡ୍ୟାନ୍ସ କଲୁ ସମସ୍ତେ ମିଶିକି, ବହୁତ ମଜା ହେଲା ଆଣ୍ଡ ଖୁସି ବି ଲାଗିଲା ସମସ୍ତଙ୍କୁ। ଆଉ ଆଗକୁ ବି ଏମିତି ଖୁସି ହଉ ଆମ ସ୍କୁଲରେ।
ଭାଗ୍ୟଶ୍ରୀ ସାହୁ। ଆମ ସ୍କୁଲର ଏଇଟା 27ତମ ବାର୍ଷିକ ଉତ୍ସବ। ସବୁ ବର୍ଷ ପରି ଏ ବର୍ଷ ବି ଆମ ସ୍କୁଲର ବାର୍ଷିକ ଉତ୍ସବ ବହୁତ ଭଲରେ ହେଇଛି। କ୍ଲାସ୍ ଏଲ୍କେଜିରୁ ଷ୍ଟାର୍ଟ କରିକି 10th ପର୍ଯ୍ୟନ୍ତ ସବୁ ପିଲା ପୁରା ଫୁଲି ଏନ୍ଜୟ କରିଛନ୍ତି। ଖାସ୍ କରିକି ଆମେ ତ ବହୁତ ଏନ୍ଜୟ କରିଛୁ, because ଏଇଟା ଆମର ଲାଷ୍ଟ ଇୟର୍। ବାକି ଯାହା ବି ହେଇଛି ବହୁତ ଭଲ ହେଇଛି। ଏ ବର୍ଷ ବହୁତ ଭଲ ହେଇଛି।
ତମେ କ'ଣ କହିବ?
ବହୁତ ହିଁ ସୁନ୍ଦର। ମାନେ ସବୁ ବର୍ଷ ପରିକି ଆମର ବି ଏଥର ବାର୍ଷିକ ଉତ୍ସବ ବହୁତ ଧମାକେଦାର ହେଇଛି। ମାନେ ଆମେ ତ ବହୁତ ଏନ୍ଜୟ କରୁଛୁ, because ଆମର ଏଇଟା ଲାଷ୍ଟ ଇୟର୍ ଆଣ୍ଡ ଏଇ ସୁଯୋଗ ପୁଣି ଥରେ କେବେ ଆସିବ କି ନାହିଁ ତ ଆମେ ଜାଣିନୁ ତ।
ସ୍କୁଲରୁ ଯେତେବେଳେ ଯିବ, ମନରେ ଦୁଃଖ ଲାଗିବ?
ନିଶ୍ଚୟ ବହୁତ ଦୁଃଖ ଲାଗିବ, ବହୁତ।
ବହୁତ ଦୁଃଖରେ ଅଛୁ କି ସ୍କୁଲ ଛାଡ଼ିକି ପଳେଇବୁ।
ଏମିତିକି ଆମେ ବର୍ତ୍ତମାନ ଦୁଃଖରେ ଅଛୁ, କାହିଁକି ନା ଆମେ ବିଶ୍ୱାସ ବି କରିପାରୁନୁ ଆମର ଏଇଟା last year annual function.
Feel ବି ହଉନି କି ଏଇଟା ଲାଷ୍ଟ ଇୟର ବୋଲି। ଲାଗୁଛି ଯେମିତି ଆହୁରି ବି ବହୁତ ସାରା ଇୟର ଅଛି, ବଟ୍ ଆମେ ଆସିବୁ, ସବୁ ବର୍ଷ
ସବୁ ବର୍ଷ ଆସିବୁ, ଏନ୍ଜୟ କରିବୁ।
ବହୁତ ଏନ୍ଜୟ କରିବୁ,
ବହୁତ।
ଆଉ ଏ ବର୍ଷ
ମୋ ନାଁ ଅଞ୍ଜଳି ପଟ୍ଟନାୟକ, ମୁଁ ପ୍ରିନ୍ସିପାଲ୍ ଅଛି ସ୍କୁଲର। ଆଉ ଯେଉଁ ଆମର ଏ ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କେଦାରଲିନର ଓଲ୍ଡ ଟାଉନର ଗୋଟେ ପ୍ରସିଦ୍ଧ ପୁରୁଣା ସ୍କୁଲ, ବହୁତ ନାଁ ଅଛି ସ୍କୁଲର। ଆମର ଏ ବର୍ଷ 27ତମ ବାର୍ଷିକ ଉତ୍ସବ ଚାଲିଛି, ଯେଉଁଥିରେ କି ପିଲାମାନେ ତ ବହୁତ ଖୁସି ଅଛନ୍ତି, ତାପରେ ଆମେମାନେ ବି ବହୁତ ଖୁସି। ଆଉ ଏଇ ସ୍କୁଲର ଏତେ ପିଲା ପାସ୍ କରିକି ଏଠୁ ଗଲେଣି। ପ୍ରତ୍ୟେକ ବର୍ଷ ଆମର କ୍ଲାସ୍ 10ରେ ପିଲାମାନେ 90% ଉପରେ ଯାଆନ୍ତି, ପ୍ରାୟ 2 ଜଣ 3 ଜଣ, ମ୍ୟାକ୍ସିମମ୍ 6-7 ଜଣ ବି ଯାଆନ୍ତି। ଯଦିଓ ବଡ଼ ସ୍କୁଲ ନୁହେଁ, କିନ୍ତୁ ନାଁ ବହୁତ ବଡ଼। ଏଇ ସ୍କୁଲରୁ ଗଭର୍ଣ୍ଣମେଣ୍ଟରେ 17 ଜଣ ଆମର ମେଡ଼ିକାଲ ପଢ଼ୁଛନ୍ତି, ଇଞ୍ଜିନିୟରିଂ ପାସ୍ କଲେଣି ବହୁତ ପିଲା, ଚାକିରି ବି କଲେଣି ଆମର ବାଙ୍ଗାଲୋର, ତାପରେ ବାହାର ଇଏରେ ସବୁ ଷ୍ଟେଟ୍ରେ ଚାକିରି କରୁଛନ୍ତି। ତାପରେ ଏବେ ବି ଆମର ଓଡ଼ିଶା ଭିତରେ ବି ପିଲାମାନେ ପଢ଼ୁଛନ୍ତି ମେଡ଼ିକାଲ। ଆଉ ଆମର ଏଇଠି ଏପଟେ ଏଇ ପାଖରେ ଜଣଙ୍କର ଆମର ଜଣେ ଯେଉଁ ENT specialist ଜଣେ ଆମରି ସ୍କୁଲର ବହୁତ ପପୁଲାର ବି ହେଲାଣି। ତେଣୁ ପିଲାମାନେ ଆମର ବହୁତ, ଆମର ଟିଚର୍ ମାନେ ପୁରା ଟ୍ରେଣ୍ଡ ଆଉ ବହୁତ ମାନେ ଅଭିଜ୍ଞ ଟିଚର୍, ପୁରା ଏକ୍ସପିରିଏନ୍ସ। ଭଲ ଟିଚିଂ ଏଠି ଭଲ ଦିଆଯାଏ, ପିଲାମାନଙ୍କୁ ବହୁତ ଭଲ ଶିକ୍ଷା ବି ଦିଆଯାଏ ଆଉ ବହୁତ ଭଲ ଆମ ପିଲାମାନେ ବି ବହୁତ ଗ୍ରହଣ କରନ୍ତି, ଯେଉଁଟାକି ଆପଣ ଆମର ଦେଖିଲେ ଆମର ଜଣେ ଷ୍ଟୁଡ଼େଣ୍ଟ ଯିଏକି ବହୁତ ବଢ଼ିଆ କହିଲା ଆପଣଙ୍କର ସବୁ ଇଣ୍ଟରଭ୍ୟୁ ଯାହା ଆପଣ ପଚାରିଲେ। ବାସ୍ ଏତିକି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।